କାଣା?
କିଏ ଗୋଟେ କମ୍ପ୍ଲିଟ୍ କଲା, କାହାର ଦେଖିବୁ?
ଏ ଯେ ସମିତି ମେମ୍ବର ଆମର ଯିଏ, ଯେହେତୁ ସମିତି ଗୋଟେ ପ୍ରପୋଜାଲ ଦେବା, ସେଥିରେ ସମିତି ସଭ୍ୟର ରୋଲଟା କାଣା ଆଗ ଆମକୁ ବୁଝଉନ୍।
ଆପଣମାନେ ଯୋଉଟା ପ୍ରୋଜେକ୍ଟ ଦେଇଛନ୍ତି, ସେଇଟା ଆପଣ ଦେଲା ପରେ ଆମେ ରିଭାଇଜ ପଠେଇଲୁ ବା, ଆଉ କ'ଣ କହିବୁ?
ଆପଣ ତାହେଲେ ଆପଣ ଗାଇଡଲାଇନଟା ପଢୁନ୍।
ହଁ, ମୁଁ ପଢିଛି ସେଠି।
ହଁ, ପଢିଛ ତ କାହିଁ ଲାଗି ଅଲଗା ଅଲଗା ପ୍ରୋଜେକ୍ଟ ସମିତି ସଭ୍ୟ ସରପଞ୍ଚ ନାଇଁ ଦେବାର ଆଗରୁ ଆପଣ କାହିଁ ପଠାଲେ?
କ୍ଲିୟରଲି ମେନସନ୍ ହେଇଛି। ଡିଆରଡିଏ ଲେଭେଲରେ ମାନେ ବ୍ୟସ୍ତ କରାଇଲେ ଯେମିତି ଆମେ ଦେଇଦେଲୁ ହେଲା।
ଆଜ୍ଞା, ଗାଇଡଲାଇନରେ ଲେଖା ହେଇଛି 28/2 ସୁଦ୍ଧା ଜିଲ୍ଲା ରାଜ୍ୟକେ ସବମିଟ କରବା ବୋଲିକିରି। ଆପଣ 24/1ରେ ସବମିଟ କରିଛନ୍, ଲେଖା ହେଇଛି, ଆପଣ କାଢୁନ୍।
24/1 ନାହିଁ ତ, 24/2 ହେଇଛି।
24/1ରେ ସାର୍ ଦେଇଛନ୍, 24/2ରେ ରିଭାଇଜ ଯାଇଛି। ମୁଁ RTI ମାଗିକି ରଖିଛେ।
ଠିକ ଅଛି, ସେଇଟା ତ ଆମେ ଅଲରେଡ଼ି
କେତେ ହବ? କାହିଁ ଲାଗି ନା ହବ?
ନାଇଁ, ଆମେ ଗୋଟେ ଲୋକ ପ୍ରତିନିଧି, ଆମେ ଗୋଟେ
ଯଦି ବାରମ୍ବାର ଇଏ କରାଗଲା, ପ୍ରତ୍ୟେକ ବାରମ୍ବାର ଇଏ ହେବା।
ସାର୍, କେତେ ଥର ଏମିତି ହେବା? ମାନେ ଆମର ଦେଖୁନ୍, କେତେ ଥର ଏମିତି ହେବା? ପଠେଇ ଦେଇ ସାରିଲା ପରେ ମୁଇଁ କରିଦେଲି ମାନେ ସେଟା ହେବା?
ତମର ପ୍ରପୋଜାଲ ସେ ପଠେଇଛନ୍, ଯଦି ଆସିବ ତ ଆସିବ ସେ।
କାଣା ସାର୍ ପଠେଇଛନ୍? ଆମର ସରପଞ୍ଚ, ଏମପି, ଜିଲ୍ଲା ପରିଷଦ କାଟା ପଠେଇଛନ୍?
ଆମେ ପ୍ରପୋଜାଲ ଦେବାର କାହିଁ ପଠାବେ ଆମର ପ୍ରପୋଜାଲ?
ଟୁନି ମଲଟା
ନାଇଁ, ଆପଣଙ୍କୁ ଦେଲା ପରେ
ସମିତି ପ୍ରପୋଜାଲ ଦେଲା, ସମିତି ପ୍ରପୋଜାଲ ଦେଲେ
ଆପଣ କାଟା ପଠେଇଛନ୍? ଦେଖୁନ୍, ଲିଷ୍ଟ ଦେଖୁନ୍।
ତ ଅଛି ନା।
ନାଇଁ, RTI ମାଗିଛି, ସେଟା ଅଛି କି ସେ ପ୍ରପୋଜାଲ ଗୁଡ଼ାକ?
ପ୍ରପୋଜାଲ ପଠାଲେ, ରିଭାଇଜରେ ଥିଲେ ଲାଭ କାଣା? ରିଭାଇଜ ଯେନ୍ଟା ଦେଲା ସେଟା ଷ୍ଟେଟ୍ କେ ଯାଇ ନାହିଁ।
ରିଭାଇଜ ତ ଆସିବ କହୁଛନ୍ତି ନା।
ଷ୍ଟେଟ୍ ଆପ୍ରୁଭାଲ କେନ୍ଟା କରବା? ଷ୍ଟେଟ୍ କେ ଯେନ୍ଟା ଯାଇଛେ ସେଟା ଆପ୍ରୁଭାଲ କରବା ତ।
ଶୁଣ, ଏବେ ସବୁ ସିଷ୍ଟମ ଆମେ WDC ରେ ଦେଲେ ବି କଲେକ୍ଟର ଦେଲେ ଯାଉଛି, ଜାଣିଛନ୍ତି? ଏବେ ସବୁ ବୋଲେ ଆମକେ 1.5 କୋଟି ମିଳିଥିଲେ ବି କଲେକ୍ଟର ଏକା ପଠାବା।
ମୁଇଁ ସେଟା କଥା ନାହିଁ, ସେ ଷ୍ଟେଟ୍
ଫିଜିବିଲିଟି କଲେକ୍ଟର ବିଡିଓ ନେଇ ପଠାବା, ବିଡିଓ ବାର ପରେ ଦେବା, ତାରପରେ ଯେ କାମ
ଆଜ୍ଞା ଏଇନେ ତ ସବୁ ଚାଲିছে ଆଜ୍ଞା। ସାର୍ଟିଫାଇଡ କରିଦେଲେ ଯେ ସେ ଜାଗାରେ କାମ ନାଇଁ ଚାଲି ଅଲଗା କୌଣସି ସ୍କିମ୍ର ବୋଲିକିରି। ଆମେ ତ କହୁଛୁ ସେ ଜାଗାରେ କାମ ଚାଲିଛେ। କିଏ ସାର୍ଟିଫାଇଡ କଲା?
ସେ ଲେଖିକି ଗୋଟେ ଦେଇଦେଇଛି ତ ଚାଲିଛେ ବୋଇଲେ।
ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଛନ୍ତି, କହୁନ୍ ସେ ଯଦି ତାକେ ସେ ସାର୍ଟିଫାଇଡ କରିଛନ୍।
ନାଇଁ, ଯଦି ଚାଲିଥିଲା ସେଟା ଗୋଟେ ଲେଖିଦେବା କଥା। ତମେ ଲେଖିକି ଜଣେଇଦେବା କଥା ଯେ ଚାଲିଛି କାମ, ବନ୍ଦ ଥାଉ ବୋଲିକି।
ହଁ,
ସେ କାମ ଯଦି ବନ୍ଦ ଦରକାର ଥିଲା ବୋଇଲେ।
ନାଇଁ, ବନ୍ଦ ଦରକାର ଆମର କେନେ କାମ ହେଲା ସେଟା କଥା ନୁହେଁ, କିନ୍ତୁ ଇଲିଗାଲ ହଉଛି ଆଉ ବିଡିଓ ଇଣ୍ଟେନସନାଲି ଇଲିଗାଲ କରୁଛନ୍।
ଆମେ ଇଣ୍ଟେନସନାଲି କରୁନୁ ଆଜ୍ଞା ସେଟା।
ନାଇଁ, ଆପଣ ସାର୍ ସବୁଥିରେ ମୂଳ ହେଲା ଆପଣ।
ତାଙ୍କର କାଣା ଯିବା,
ଆପଣ କରୁଛନ୍ ସାର୍,
ହଁ,
ଆପଣ କରୁଛନ୍ ନିହାତି।
ତାଙ୍କର କାଣା ଯିବା କରିବେ?
କିଏ ଜାଣେ ଆଜ୍ଞା, କନ୍ଧମାଳ କନଷ୍ଟିଚୁଏନ୍ସିରେ ଆପଣ କେବେ ଏମପି ଫେମ୍ପି ଠିଆ ଉଠିବାର ଲାଗି ଚିନ୍ତା କରିଥିବେ।
ବେଶ, ଆପଣ ଠିଆ ହେଇ ପଡୁନି ନା।
ସେ ଠିଆ ହେଲେ କାଣା ହେବା? ଠିଆ ହେଲେ କାଣା ଏଇ ପ୍ରୋଜେକ୍ଟ ଚେଞ୍ଜ କଲେ ଠିଆ ହେଇଯିବା?
ରାଜନୀତି କରବାର ଅଛି ବୋଲେ କରୁନ୍,
ରାଜନୀତି କରିବା ସେ ଛାଡ଼ି ଦିଅନ୍ତୁ, ରିଜାଇନ୍ କରିକି କରୁନ୍
କରୁନ୍। ଆପଣ ଭିଡ଼ିଓ ଛାଡ଼ୁନ୍, ରିଜାଇନ୍ କରୁନ୍।
ପଠେଇଛନ୍ ଯଦି ବୋଇଲେ ସେଟା ଦେଖାଯିବ ସେମାନେ।
ରିଭାଇଜ ହେଇଛି ସାର୍, ରିଭାଇଜ ହେଇଛି।
ତାର କପିଟେ ଦେବ ମତେ, ରିଭାଇଜ ହେଲା ବୋଇଲେ କପିଟେ ଦେବ। ସେ ଯେତେ ହେଇଛି ରିଭାଇଜରେ ଯାଇଛି।
ଆଜ୍ଞା। ପ୍ରୋଜେକ୍ଟ ଏପ୍ରୁଭ ହେଇ ସାରିଲାନ, ରିଭାଇଜ ହେଇକି ଗଲେ ତାର ମୂଲ୍ୟ କାଣା ଅଛି ଏଠି ଆଜ୍ଞା?
ନାଇଁ, ଆର୍ ପ୍ରୋଜେକ୍ଟ ଅଛି ତାହେଲେ ନେଇ ଆସେ ତାହେଲେ।
ଆମକୁ ସାର୍ କେନ୍ କେ ହେ କନ୍ଧମାଳ ହେ ଯେନ୍ ହେ ଭିତରୁ ଆଇଲା ଭଳିଆ ଆପଣ କେନ୍ତା ବୁଝାଉଛନ୍ ଆମକୁ?
ନାଇଁ, ପ୍ରୋଜେକ୍ଟ ଗୁଡ଼ାକ ଫେଜ୍ ଫେଜ୍ ହେଇଛି, ଫେଜ୍ ଫେଜ୍ ହେଇକିରି ହଉଛି।
ଆମେ ବି ପାଠ ସାଠ ପଢିଛୁ ସାର୍, ଆମେ ବି। ହେଁ, ଆଉ ଆପଣ ଏବେ ଏଛେନ୍ ଆମକୁ ବୁଝାଉଛନ୍ତି ପ୍ରୋଜେକ୍ଟ ଅଲରେଡି ଆପ୍ରୁଭଡ କରିସାରିଲାନ ଷ୍ଟେଟ୍
ସବୁ ପ୍ରୋଜେକ୍ଟ ହେଇନାହିଁ, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ ଅଛି। ଫେଜ୍ ୱାଇଜ୍ ଦେଇଛେ, କାଲି ପରଦିନ ଦେଇଛେ। କାଣା କାଲି ପରଦିନ ଗୋଟା ମାଟି କାମ ହେବା ଗାଁ ବନ୍ଧ ଦେଇଛି, କାଲି ପରଦିନ ଦୁଇ ଚାରିଟା ବନ୍ଧ ଦେଇଛି, ସବୁଆଡ଼େ ଦେଇଛି।
ଷ୍ଟେଟକୁ ଦେଇଛି, ତାପରେ ଆମେ ଏଟା କରୁଛୁ ବୋଲି
ନାଇଁ, ମୁଁ ଆପଣମାନଙ୍କୁ ତ କହିଲି ନା, ମୁଁ
ଆପଣ
ଫାଇଲରେ ତ ଥିବ ଆଜ୍ଞା।
ସେ ଟାଇମରେ ତ ନାଇଁ କହିଲେ ଯେ ଯେତେବେଲେ ଆପଣଙ୍କୁ ଦିଆଗଲା ପ୍ରପୋଜାଲ, ସେତେବେଲେ ନାଇଁ କହିଲେ ଯେ ଥରେ ଦିଆ।
ଡାକୁଛନ୍ତି କଣ ପାଇଁ? କଣ ଏଠି ପ୍ରହସନ ଚାଲିଛି
କେଜାଣି। ପ୍ରସାଦ ଥିଲେ ଆମର।
ସାର୍? ସେ ପ୍ରପୋଜାଲ ଆପଣ କୋଉଠୁ ପାଇଲେ ଫାଷ୍ଟ କୁହନ୍ତୁ।
ସେଇଟା ଦେଲେ ଆମର ବିଧାୟକ ସାର୍ ଦେଲେ।
କିଏ ଦେଲେ ସାର୍? କିଏ ଡିପାର୍ଟମେଣ୍ଟ କିଏ ଦେଲା?
କନସର୍ନ ଲୋକ ଦେଲେ ଆଉ।
ପ୍ରପୋଜାଲ ନାଇଁ ମାଗବାର କଥା।
ମିଟିଂ ବି ନାଇଁ।
ହଁ, ସମିତି ମିଟିଂର ମୂଲ୍ୟ କାଣା ରହୁଛେ? କିଛି ବି ମୂଲ୍ୟ ରହୁନି ସମିତି।
କରି ଦଉଛନ୍ ସେଟା।
କାଣା ଫେଜ୍ ଫେଜ୍ କରି ଦିଆଯାଉଛି?
ବାହାରେ କେତେ ନେଇ ଦେବାର କେନ୍ତା ନି ମାର୍କେଟ ତମର ମାର୍କେଟ କମ୍ପ୍ଲେକ୍ସ ଅଛି ତମର ଖଲିଆପାଲି ପଞ୍ଚାୟତରେ, ଖଲିଆପାଲି ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଅଛି, ସେ ଆସ
ଫେଜ୍ ଫେଜ୍ କରି କାଣା ଦିଆଯାଉଛି? ଆମେ କାହିଁ ଲାଗି ଆମେ ପ୍ରୋଜେକ୍ଟ ଆମକୁ ମଗାଗଲା, ଆମେ ପ୍ରୋଜେକ୍ଟ ଦେବାର କାହିଁ ପଠେଇବୁ ସାର୍? ହଁ, ନାଇଁ ଆସବା ବୋଲି ଆମେ କେତେ ଜାଣୁ?
ମାର୍କେଟ କମ୍ପ୍ଲେକ୍ସ ନେଇ ଆସିବାର ତାହେଲେ।
କେନ୍ତା ଆମେ କିଛି SC ପଇସା ଗଲେ ଆମେ କେନ୍ତା ସେଟା ନି ଜାଣିପାରୁଛୁ?
ସବୁ ପଞ୍ଚାୟତକେ ଯେମିତି ଗୋଟେ କଭର କଲେ ଆପଣଙ୍କୁ
ଯଦି ନିଯିବାର ପାଇଯିବେ ସେମାନେ ଆର।
ସମସ୍ତଙ୍କୁ ତ ସେଟା ହଉଛେ।
ନାଇଁ, କେତେଟା ପଞ୍ଚାୟତରେ ମୁଁ ଦେଖିଛେ ଗଲା 3 ବର୍ଷ ଭିତରେ ଯେନ୍ SFC ର ପ୍ରୋଜେକ୍ଟ ଏପ୍ରୁଭ୍ ହେଇଲେ, ଏବେ ବାହାର କରିବା ଗଲେ।
କିଏ କାଣା କଲା ଆମର ସେଟା ମତ ନାହିଁ।
ହଁ, ସେ ତମେ ଦେଲାଟା ମୁଇଁ ମନା ନି କରିବି,
ଆମେ ଇନେ ଆମେ ଧରୁଛୁ ଆମକୁ ମଗା।
ମିଟିଂରେ ଗୋଟେ ହେଇଛି, ତାପରେ
ମନା ନି କରିବି। ତମେ ପଠେଇଛ, ମୁଇଁ ଗଲେ ପଠେଇଥିନି, ତମେ ବି ପଠେଇଛ। ତମେ ଯଦି ରିପିଟ୍ ପ୍ରୋଜେକ୍ଟ ପଠେଇଛ ନି ଆସେ, ନହେଲେ ଯଦି ଠିକ୍ ପ୍ରୋଜେକ୍ଟ ପଠେଇଛ ଆସ। ମୁଇଁ ବି ରିପିଟ୍ ପଠାଲେ ନି ଆସେ।
ଆଉ ଗୋଟେ କଥା
ଚେକ୍ କରୁଛନ୍ ସେଟା।
ଆପଣ ଗାଇଡ଼ଲାଇନ୍ କାହାରି ନା ସେଥିରେ ମୁଁ ବି ପଢ଼ିଛି ଗାଇଡ଼ଲାଇନ୍, ସେଥିରେ କାହାକୁ ମେନସନ୍ ହିଁ ନାହିଁ ଯେ ସରପଞ୍ଚ କି ସମିତି ମେମ୍ବର କି ଜିଲ୍ଲା ପରିଷଦ କି ବିଧାୟକ କିଛି ନାହିଁ।
ଏବେ କାହିଁ ତମର ମନେ ମନେ ମାର୍କେଟ କମ୍ପ୍ଲେକ୍ସଟା ବାକି ଅଛି, ସେ ଆସ। ସେମାନେ ଅଲ୍ ଓଡ଼ିଶା ଗୋଟେ ନେ ଦଉଛନ୍।
ବାପୁ।